ସୁମନା, ବାଲେଶ୍ୱରରେ କେମିତି ଦେଖୁଛନ୍ତି? ଆମେ ଯାହା ପୂର୍ବରୁ ଭିଜୁଆଲ ଦେଖୁଥିଲୁ, ରେଳ ରୋକ କରିଛନ୍ତି ଚାଷୀ ସଂଗଠନ କର୍ମକର୍ତ୍ତାମାନେ, ତ ବର୍ତ୍ତମାନ କ'ଣ ଦୃଶ୍ୟ ରହୁଛି ବାଲେଶ୍ୱରରୁ?
ଦେଖନ୍ତୁ, ନିହାତି ଭାବରେ ବାଲେଶ୍ୱରରେ ମଧ୍ୟ ବନ୍ଦର ପ୍ରଭାବ ଦେଖିବାକୁ ମିଳୁଛି। ସକାଳୁ ସକାଳୁ ଯାହାକି 6ଟାରୁ ସନ୍ଧ୍ୟା, ସକାଳ 6ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବନ୍ଦ ଡାକରା ଦିଆଯାଇଛି। କିନ୍ତୁ ପାଖାପାଖି 7ଟା ବେଳେ ତାର ପ୍ରଭାବ ଦେଖିବାକୁ ମିଳୁଥିଲା। ପ୍ରଥମେ ଯେଉଁ ଆନ୍ଦୋଳନକାରୀମାନେ ଅଛନ୍ତି, ରେଳ ଷ୍ଟେସନକୁ ଯାଇକି ପିକେଟିଂ କରିଥିଲେ, ଟ୍ରେନକୁ ଅଟକାଇଥିଲେ। କିନ୍ତୁ ବେଶୀ ସମୟ ଟ୍ରେନକୁ ଅଟକାଇ ନଥିଲେ, ଅଳ୍ପ ସମୟ ଅଟକ ପରେ ସେମାନେ ଛାଡ଼ି ଦେଉଛନ୍ତି। କିନ୍ତୁ ବସ୍ ଚଳାଚଳ, ଆମେ ବର୍ତ୍ତମାନ ଆପଣଙ୍କୁ ଦେଖୁଛୁ ବାଲେଶ୍ୱର ବସ୍ ଷ୍ଟାଣ୍ଡର ଦୃଶ୍ୟ, ବସ୍ ଚଳାଚଳ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି ଏବଂ ଯାହାଦ୍ୱାରା କି ଯାତ୍ରୀମାନେ ମଧ୍ୟ ହନ୍ତସନ୍ତ ହେଉଛନ୍ତି। କାରଣ ବାଲେଶ୍ୱର ଏମିତି ଅନେକ କିଛି ଜାଗା ଅଛି ଯେଉଁଟାକୁ କି ଟ୍ରେନ୍ ଚଳାଚଳ ହୁଏ ନାହିଁ। ସେ ବାଲେଶ୍ୱର ଯେତିକି ବସ୍ ଷ୍ଟାଣ୍ଡରେ ସମସ୍ତ ବସ୍ ଗୁଡ଼ିକ ଯାହାକି ବନ୍ଦ ହେଇକି ପଡ଼ିଛି। କିନ୍ତୁ ଯେଉଁ ବଜାର ଘାଟ ରହିଛି, ଯାହାକି ସମ୍ପୂର୍ଣ୍ଣ ସୁନସାନ ନାହିଁ। ଯେଉଁଭଳି ଭାବରେ ସମ୍ପୂର୍ଣ୍ଣ ବନ୍ଦ ଡାକରା ହୁଏ ଯେ ଗାଡ଼ି ମଟର ଚଳାଚଳ ବନ୍ଦ ରହିବ, ସେମିତି ନାହିଁ। ମିଶ୍ର ଯାହାକି ବନ୍ଦ ଦେଖିବାକୁ ମିଳୁଛି। ବସ୍ ଚଳାଚଳ ବନ୍ଦ ଥିଲେ ମଧ୍ୟ ଯାହାକି ଛୋଟ ଛୋଟ ଗାଡ଼ି ବା ଯେଉଁ ଦୁଇ ଚକିଆ ଯାନ କୁହନ୍ତୁ ବା ସହର ଭିତରେ ଯେଉଁ ଯାତାୟାତ ସେମିତି ସ୍ୱାଭାବିକ ଥିବା ଭଳି ଜଣାପଡ଼ୁଛି। କିନ୍ତୁ ଦୋକାନ ବଜାର, ଯେଉଁ ଛୋଟ ଛୋଟ ଦୋକାନ ଯାହାକି ଖୋଲା ରହିଛି, କିନ୍ତୁ ବଡ଼ ଦୋକାନ ଗୁଡ଼ିକ ସେମିତି ଖୋଲି ନାହିଁ। କାରଣ ଯେଉଁଭଳି ଭାବରେ ବାରମ୍ବାର ବନ୍ଦ ଡାକରା ଦିଆଯାଉଛି, ତା ଫଳରେ କିଛି ଲୋକ ସ୍ୱତଃପ୍ରବୃତ୍ତ ଭାବରେ ଯେଉଁ ବ୍ୟବସାୟୀମାନେ ଅଛନ୍ତି, ସେମାନେ ମଧ୍ୟ ବନ୍ଦକୁ ଗ୍ରହଣ କରୁଛନ୍ତି ବା ସେମାନେ ମଧ୍ୟ ବନ୍ଦ ନିଜେ ନିଜେ କରିଦେଉଛନ୍ତି, କାରଣ ବାରମ୍ବାର ବନ୍ଦ ଡାକରା ଦିଆଯାଉଛି। ତେବେ ଏଇଠି ପଚାରିବାକୁ ଚାହିଁବୁ ଯେ ବସ୍ ଚଳାଚଳ ବନ୍ଦ ଅଛି, ବନ୍ଦର ପ୍ରଭାବ ରହିଛି କିଭଳି ଭାବରେ ଏବଂ ଯେଉଁଭଳି ଭାବରେ ବାରମ୍ବାର ଆନ୍ଦୋଳନ ହେଉଛି, ବାରମ୍ବାର ବନ୍ଦ ଡାକରା ଦିଆଯାଉଛି, ଯେଉଁ ଦାବି ରଖାଯାଉଛି, ସେଗୁଡ଼ିକ କ'ଣ ଏଇ ବନ୍ଦ ଡାକରାରେ ସଫଳ ବୋଲି ଭାବୁଛନ୍ତି?
ତ ନିଶ୍ଚିତ ସଫଳ ହେବ ବୋଲି ଆମେ ଆଶା କରୁଛୁ। କାରଣ ଏ କେନ୍ଦ୍ର ସରକାର ଯିଏ ରହିଛନ୍ତି, ଏ ଶ୍ରମିକ ବିରୋଧୀ ଆଇନ ଆଣିଛନ୍ତି। ଯେତେବେଳେ କି ଆପଣଙ୍କର ଏ ବିଶ୍ୱରେ କରୋନାର ଲହରୀ ଖେଳିଲା, ସେ ପରିପ୍ରେକ୍ଷୀରେ ଆପଣଙ୍କର ଶ୍ରମିକମାନଙ୍କର ଯେଉଁ 8 ଘଣ୍ଟା ଶ୍ରମ କରିବାର ଅଧିକାର, ତାକୁ 12 ଘଣ୍ଟା କରେଇଲେ ସେ ଅବସ୍ଥାର। ତାପରେ ବର୍ତ୍ତମାନ ଯେଉଁ କୃଷି ଆଇନ ଆଣିଲେ, ଏଇଟା କୃଷକ ବିରୋଧୀ ଆଇନ, ଯେ କି ବର୍ତ୍ତମାନ ଜମି ଯାହାର ସେ ଜମି ତାର ରହିବନି, ଇଏ ମୁକେଶ ଆମ୍ବାନୀର ରହିବ। ଆମେ ଯାହାର ଜମି ସିଏ ଖଟିବ ଶ୍ରମିକ ହିସାବରେ, ଶ୍ରମ ମଧ୍ୟ ପାଇବନି, ଏ ଅବସ୍ଥା ଦେଖାଦେଇଛି। ତେଣୁ ବିଶେଷ କରି ପ୍ରତ୍ୟେକ ଶ୍ରମିକ ସଂଗଠନ ଏକ ଭାରତବର୍ଷରେ ଯେଉଁମାନେ ସବୁ ବିରୋଧୀ ଦଳ ରହିଛନ୍ତି ଏବଂ କୃଷକ, ଶିକ୍ଷକ ଏବଂ ଶ୍ରମିକ ସମସ୍ତ କ୍ଷେତ୍ରରେ, ବ୍ୟାଙ୍କ, ବୀମା ସମସ୍ତେ ଏହାକୁ ବିରୋଧ କରୁଛନ୍ତି। ଏବଂ ଏଇଟା ଆଜି ନୁହେଁ, ଏଇଟା ପ୍ରାୟ ଚାଲୁ ରହିବ ବନ୍ଦଟା। ଯେପର୍ଯ୍ୟନ୍ତ ଏ ସରକାର ଏଇରୁ ଉହୁରି ନାହାନ୍ତି, ସେ ପର୍ଯ୍ୟନ୍ତ ଜାରି ରହିବ। ଆମେ ବି ତାଙ୍କୁ ସମର୍ଥନ କରୁଛୁ।
ଆପଣ ଶୁଣୁଥିଲେ ଯେ ଯେପର୍ଯ୍ୟନ୍ତ ଦାବି ପୂରଣ ନ ହେଉଛି ବା ଯେଉଁଭଳି ଭାବରେ ଆନ୍ଦୋଳନ ଜାରି ରହିବ ବୋଲି କହୁଛନ୍ତି। କିନ୍ତୁ ଗୋଟିଏ ପଟେ ଲୋକମାନଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ଦେବା କଥା ଯେଉଁ ଆନ୍ଦୋଳନକାରୀମାନେ କହୁଛନ୍ତି ଏବଂ ଆଉ ଗୋଟେ ପଟେ ସାଧାରଣ ଜନତା, ସେ ଯାତ୍ରୀ କୁହନ୍ତୁ ବା ଛୋଟ ମୋଟ ବ୍ୟବସାୟୀ ହୁଅନ୍ତୁ, ସେମାନେ ହନ୍ତସନ୍ତ ହେଉଛନ୍ତି। ତେବେ ଆମେ ବାଲେଶ୍ୱର ବସଷ୍ଟାଣ୍ଡରେ ଯେଉଁ ବସ୍ ବନ୍ଦ ଫଳରେ ଯେଉଁ ଯାତ୍ରୀମାନେ ହଇରାଣ ହରକତ ହେଉଛନ୍ତି, ଜଣେ ଯାତ୍ରୀ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଚାହିଁବୁ। ସକାଳେ ମଧ୍ୟ ଆମେ ରେଳ ଷ୍ଟେସନରେ ପ୍ରତିକ୍ରିୟା ନେଇଥିଲୁ ଯେ ସେମାନେ କହୁଛନ୍ତି ଲୋକଙ୍କର ସ୍ୱାର୍ଥ ପାଇଁ, କିନ୍ତୁ ଆମେ ତ ହଇରାଣ ହରକତ ହେଉଛୁ। ଜଣେ ଯାତ୍ରୀ ଭାଇ ଆମ ସହିତ ଅଛନ୍ତି, ତାଙ୍କୁ ମଧ୍ୟ ପଚାରିବ। ଆଜି ବନ୍ଦ ଡାକରା ଦିଆଯାଇଛି, ତ ଆପଣ ତାକୁ କ'ଣ ଭାବୁଛ, ଗ୍ରହଣ କରୁଛନ୍ତି ନା କ'ଣ କହିବେ ସେ ବାବଦରେ?
ଏତେ ଆମର ସେମିତି କିଛି କହିବାର ନାହିଁ। ମୋର ଯିବା ପାଇଁ ଥିଲା, କୌଣସି ପ୍ରକାରେ ମୋତେ ଘରେ ପହଞ୍ଚିତେ ହେବ, ଏ ହେଉଛି କଥା।
ବନ୍ଦ ଡାକରା ଫଳରେ ଗାଡ଼ି ଚଳାଚଳ ବନ୍ଦ ଅଛି। ଆପଣ ଯୋଉଠି ଯିବା କଥା କହୁଛନ୍ତି, ଆପଣ କୋଉଠିକି ଯିବେ?
ମୁଁ ଦାନ୍ତୁଣି ଯିବା ତ ଅସୁବିଧା ହେଉଛି, ଏଇ ବନ୍ଦ ପାଇଁ ଅସୁବିଧା ତ ହେଉଛି।
ବାରମ୍ବାର ବନ୍ଦ ଡାକରା ଦିଆଯାଉଛି, ତ ବହୁତ ସମୟରେ ଯାତ୍ରୀମାନେ ହଇରାଣ ହରକତ ହେଉଛନ୍ତି। ତ ସାଧାରଣ ନାଗରିକ ହିସାବରେ, ଜନତା ହିସାବରେ ଆପଣ କ'ଣ କହିବେ ଯେ ବନ୍ଦ ଡାକରା ଲୋକମାନଙ୍କର ସୁବିଧା ହେବ ନା ଯେଉଁମାନେ ଦାବି କରୁଛନ୍ତି ଆନ୍ଦୋଳନକାରୀମାନେ, ସେମାନେ ତାଙ୍କର ଯଥାର୍ଥତା ରଖିଛନ୍ତି ବା ଏ ଯେଉଁ ବନ୍ଦ ଫଳରେ କିଛି ସୁଫଳ ମିଳିବ ବୋଲି ଭାବୁଛନ୍ତି?
ମୁଁ ତ ସେମିତି କିଛି ଭାବିପାରୁନି। ବନ୍ଦ ଡାକରାଟା ଭଲ ତ ଯାତ୍ରୀମାନଙ୍କର ସୁବିଧା ପାଇଁ ବି ଭାବା ଉଚିତ। ଏଇ ମୁଁ ବଙ୍ଗାଳୀ ହିସାବରେ ଏଇ କହିଲି, ମୁଁ ବଙ୍ଗାଳ ଘର।
ନିହାତି ଶୁଣୁଥିଲେ ଯେ ଯେଉଁଭଳି ଭାବରେ ଯାତ୍ରୀ ଭାଇ ମଧ୍ୟ କହୁଥିଲେ ଯେ ସମସ୍ତଙ୍କର ସୁବିଧାକୁ ମଧ୍ୟ ଦୃଷ୍ଟି ଦିଆଯିବା ଉଚିତ। ତେବେ ଯେଉଁଭଳି ଭାବରେ ଲଗାତାର ସବୁ ଜିନିଷର ଦରଦାମ ବୃଦ୍ଧି ଘଟୁଛି ଏବଂ ଯେଉଁଭଳି ଭାବରେ 4 ମାସ ଧରି ଆମେ ସମସ୍ତେ ବାରମ୍ବାର ଯେଉଁଭଳି ଭାବରେ ବନ୍ଦର ସମ୍ମୁଖୀନ ହେଇଛନ୍ତି, କେତେବେଳେ ଭାରତ ବନ୍ଦ ହେଉଛି ତ କେତେବେଳେ ଓଡ଼ିଶା ବନ୍ଦ ହେଉଛି ବା କିଛି ଅଳ୍ପ ଘଣ୍ଟିଆ ବନ୍ଦ ଡାକରା ଫଳରେ ଯେଉଁ ଲୋକମାନଙ୍କ ଭିତରେ ଗୋଟେ ଅସନ୍ତୋଷ ଦେଖିବାକୁ ମିଳୁଛି। ଯଦିଓ ବର୍ତ୍ତମାନ ବଜାର ଘାଟ ବନ୍ଦ ରହିଛି, ସ୍ୱତଃପ୍ରବୃତ୍ତ ଭାବରେ ବି କିଛି ଲୋକ ବନ୍ଦକୁ ମାନି ନେବାକୁ ବାଧ୍ୟ ହେଉଛନ୍ତି। କାରଣ ଯେଉଁଭଳି ଭାବରେ ବନ୍ଦ ଯେଉଁ ଆନ୍ଦୋଳନକାରୀମାନେ କରୁଛନ୍ତି, କେତେବେଳେ କ'ଣ ଗଣ୍ଡଗୋଳ ହେବ କ'ଣ ନାହିଁ, ଯେଉଁ ଛୋଟ ମୋଟ ଦୋକାନୀମାନେ ଅଛନ୍ତି ସେମାନେ ମଧ୍ୟ ସେଥିରୁ ମାନେ ତାଙ୍କର ପେଟ ପାଟଣା କଥା, ଅର୍ଥନୈତିକ ପ୍ରଭାବ ଯାହାକି ସେମାନଙ୍କ ଉପରେ ମଧ୍ୟ ପଡୁଛି। ଗୋଟେ ଦିନରେ ଯେତେବେଳେ ବନ୍ଦ ଡାକରା, ପୁଣି ଯାହାକି ସକାଳ 6ରୁ ସନ୍ଧ୍ୟା 6 ଯେତେବେଳେ ଆଜି ବନ୍ଦ ଡାକରା ଦିଆଯାଉଛି, ଯେଉଁ
ନିହାତି ଭାବେ ସମସ୍ତଙ୍କୁ ଏହା ଅସନ୍ତୋଷ କରୁଛି ଏବଂ ନିହାତି ଭାବେ ସେମାନେ ଅନ୍ୟ ସ୍ଥାନମାନଙ୍କ ଅପେକ୍ଷା ବାଲେଶ୍ୱରରେ କିନ୍ତୁ ଏଇ ଭାରତ ବନ୍ଦର ପ୍ରଭାବ ଟିକେ ଅଧିକ ଦେଖିବାକୁ ମିଳୁଛି।